ତ ଏ ଭିତରେ ମଣ୍ଡିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହୁଛନ୍ତି? କାରଣ ସେ କହୁଛନ୍ତି ଯେ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଫସଲ ତ ନଷ୍ଟ ହୋଇଛି, ଫଳରେ ମଣ୍ଡି ଖୋଲିବା ତାରିଖ ମଧ୍ୟ ଘୁଞ୍ଚା ଯାଇଛି। ପରିସ୍ଥିତିକୁ ନଜର ରଖି ପୁଣି ଥରେ ମଣ୍ଡି ଖୋଲିବା ସୂଚୀ ପ୍ରକାଶ ପାଇବ। ଲଗାତାର ବର୍ଷା ହେବା ଯୋଗୁଁ ଏଯାଏଁ କ୍ଷୟକ୍ଷତି ଆକଳନ ହୋଇନାହିଁ। କୃଷି ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। 28 ତାରିଖରେ ରାଜସ୍ୱ, କୃଷି ଏବଂ ସମବାୟ ବିଭାଗ ସହିତ ବୈଠକ ରହିଛି। କ୍ଷୟକ୍ଷତି ରିପୋର୍ଟ ଆସିଯିବା ପରେ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ବା ଅବଗତ କରାଯିବ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ମୋହନ ସରକାର ଅତି ସମ୍ବେଦନଶୀଳ ବୋଲି ରାଜସ୍ୱ ମନ୍ତ୍ରୀ କହୁଛନ୍ତି। ବର୍ତ୍ତମାନ ସମୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇକରି ଏକ ବଡ଼ ଖବର ଆସୁଛି। ବୀମା କମ୍ପାନୀ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର, ଏବେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବେଆଇନ ହେଲେ ସରକାରଙ୍କ ପାଖରେ ବହୁତ ଅସ୍ତ୍ର ରହିଛି, ଅର୍ଥାତ୍ ସରକାର ମଧ୍ୟ କଠୋର ହୋଇପାରନ୍ତି, ଏ ପ୍ରକାର ପ୍ରତିକ୍ରିୟା ଆସୁଛି। ଫସଲ ବୀମା ନେଇ ବୀମା କମ୍ପାନୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବୀମା କମ୍ପାନୀଙ୍କର ଆଉ ମନମାନି କେମିତି ନ ରହିବ ସେ ବାବଦରେ ମଧ୍ୟ ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଡ଼ା ଚେତାବନୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଦେଇଛନ୍ତି। ଚାଷୀଙ୍କୁ ହଇରାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର, ଏଭଳି ଏକ କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ଫସଲ ବୀମା ନିୟମ କମ୍ପାନୀ ଲାଭ ପାଇଁ ନୁହେଁ, ବରଂ ଚାଷୀଙ୍କ ଲାଭ ପାଇଁ ହେବା ଉଚିତ। ନିଶ୍ଚିତ ଭାବରେ ମନ୍ତ୍ରୀ ବୀମା କମ୍ପାନୀ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର ବୋଲି ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଏ ସୂଚନା ଦେଉଛନ୍ତି। ଆସନ୍ତୁ ବିସ୍ତୃତ ଭାବରେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିନେବା।
ଅଦିନିଆ ମେଘ ଏବଂ ଅଦିନିଆ ବର୍ଷା ୟାକୁ ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଖୋର୍ଦ୍ଧା ଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଗୁଡ଼ିଏ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେଇଛି। ଚାଷୀମାନେ ଧାନ ଅମଳ କରି ବିକ୍ରି ପାଇଁ ମାର୍କେଟକୁ ଆଣିଲା ବେଳକୁ ବର୍ଷା, ସେ କ୍ରମରେ ଧାନ ସଂଗ୍ରହର ମଧ୍ୟ ତାରିଖ ମାନେ ସ୍ଥିର ହେଇଥିଲା, ସେ ତାରିଖ ମଧ୍ୟ ବର୍ତ୍ତମାନ ପଛକୁ ଘୁଞ୍ଚେଇବାର ଆବଶ୍ୟକତା ପଡ଼ିଲାନି। ମୋ ସହିତ ଗୁଡ଼ିଏ କଲେକ୍ଟର ମୋତେ ସେ ବାବଦରେ ମୋର ପରାମର୍ଶ ଚାହୁଁଥିଲେ। ଖୋର୍ଦ୍ଧା କଲେକ୍ଟର, ଏଠି ଆପଣଙ୍କର ଭଦ୍ରକର ମଧ୍ୟ କଲେକ୍ଟର 27 ତାରିଖରେ ରୁ ଆରମ୍ଭ ହେବା କଥା ତାଙ୍କର। କୋରାପୁଟ ପଟରେ ମଧ୍ୟ ମୋଟାମୋଟି ଧାନ ସଂଗ୍ରହ ବି ଆରମ୍ଭ ହୋଇଥିଲା। ଏବେ ଧାନ ସଂଗ୍ରହର ତାରିଖକୁ ନେଇକରି ମଧ୍ୟ ଆମେ ପରିସ୍ଥିତିକୁ ଦେଖିକରି ତାକୁ ରିପୋଜିସନିଂ କରେଇବୁ। ଆଉ ପ୍ରଥମେ ଲଗାଣ ବର୍ଷା ହେଲା ପରେ ଫସଲ ନଷ୍ଟ ହୋଇଥିଲା ଖୋର୍ଦ୍ଧା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ଆହୁରି ଗୁଡ଼ିଏ ଜିଲ୍ଲାରେ, ଏବଂ 2 ଦିନ 3 ଦିନ ଲଗାତାର ବର୍ଷା ହେବା ଫଳରେ କ୍ଷୟକ୍ଷତି ଆକଳନଟା ମଧ୍ୟ ବର୍ଷା ପାଇଁ ହେଇପାରିଲା ନାହିଁ। ତାର କ୍ଷୟକ୍ଷତି ଆକଳନ କଲାବେଳକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଅଦିନିଆ ମେଘ ଏବଂ ବର୍ଷା ପଳେଇ ଆସିଲା। କୃଷି ବିଭାଗ ଏ ବାବଦରେ ସେମାନଙ୍କ ସାଙ୍ଗରେ ମଧ୍ୟ ମୋର ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ କୃଷି ବିଭାଗ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ସମବାୟ ବିଭାଗର ମଧ୍ୟ ଏଥିରେ ଭୂମିକା ଅଛି। ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ମଧ୍ୟ କୃଷି ବିଭାଗ ଦୁଇଟା ପର୍ଯ୍ୟାୟରେ ଆଲୋଚନା କରିସାରିଲାଣି ଏବଂ ମୋର ଯାହା ଶେଷ ତଥ୍ୟ, ଗତକାଲି ପର୍ଯ୍ୟନ୍ତ 20,000ରୁ ଅଧିକ ଚାଷୀ ତାଙ୍କର ଫସଲ କ୍ଷୟକ୍ଷତିକୁ ନେଇକରି ଇନ୍ସୁରାନ୍ସ କମ୍ପାନୀକୁ ତାଙ୍କର ଆବେଦନ ମଧ୍ୟ ନିର୍ଦ୍ଦିଷ୍ଟ କୃଷି ବିଭାଗର ପୋର୍ଟାଲରେ କରିସାରିଲେଣି। କୃଷି ବିଭାଗ ମଧ୍ୟ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଡାକିକରି ଦୁଇଥର ତାର ଆଲୋଚନା କରିସାରିଲାଣି। ଏବେ ବିଷୟ ଆସୁଛି ଯେ ଆମେ ଆଜି ଦ୍ୱିତୀୟ ଥର ବର୍ଷା ହେବା ଫଳରେ ଆହୁରି ଗୁଡ଼ିଏ ଜାଗା ମଧ୍ୟ ଧାନ ଫସଲ କ୍ଷତି ହେଇଛି। ସମ୍ଭବତଃ 28 ତାରିଖ ଦିନ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗ, ଯେଉଁ ବିଭାଗମାନଙ୍କର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ତାଙ୍କର ବୈଠକ କରିବା ପାଇଁ ଏବଂ ଏ ବାବଦରେ କ'ଣ ସୁବିଧାର ବ୍ୟବସ୍ଥା ହେଇପାରିବ ନିୟମାବଳୀ ଭିତରେ, ସେ ବାବଦରେ ଆମେ ଚର୍ଚ୍ଚା କରିବୁ, ଚିନ୍ତା କରିବୁ। କିନ୍ତୁ ଗୋଟିଏ କଥା ଦୃଷ୍ଟି ଯେ ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏଠି ମୋର ଯାହା ଖବର ମୋ ପାଖରେ, ଗଞ୍ଜାମ ଜିଲ୍ଲାକୁ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ସେ ବିଲକୁ ବିଲ ଯାଉଛନ୍ତି। ଆମର ସଭାପତି ମଧ୍ୟ ତାଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ଥିଲା ପ୍ରଦେଶର, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ସେ ବି ଯାଇକି ଟିକେ କ୍ଷୟକ୍ଷତି ଦେଖିକିରି ଆସନ୍ତୁ। ଏଠି ମାନ୍ୟବର ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ମାନ୍ୟବର ବିଧାୟକମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ତେଣୁ ଓଡ଼ିଶା ସରକାର, ଓଡ଼ିଶାର ନିର୍ବାଚିତ ପ୍ରତିନିଧି ଏମାନେ ସମସ୍ତେ ନିଜକୁ ପୋଜିସନିଂ କରିଛନ୍ତି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଏଡ଼େଇ ପାରିବୁ ନାହିଁ, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ପଡ଼ିବ। ସରକାର ସମ୍ବେଦନଶୀଳତାର ସହିତ ଇଏ ବାବଦରେ ଅଧ୍ୟୟନ କରୁଛନ୍ତି। ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଟାଳଟୁଳ ନୀତି ମଧ୍ୟ ଅତୀତରେ ଆମେ ଦେଖିଥିଲୁ। ଏଥର କିନ୍ତୁ ତାଙ୍କୁ ତାଗିଦ କରାହେଇଛି ଯେ କ୍ଷୟକ୍ଷତିକୁ ନେଇକରି ଟାଳଟୁଳ ନୀତି ଅବଲମ୍ବନ କଲେ ଓଡ଼ିଶା ସରକାର କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ। ତା ବାହାରେ ମଧ୍ୟ କୃଷି ବିଭାଗର କ'ଣ ଭୂମିକା ଅଛି, ରାଜସ୍ୱ ବିଭାଗର କ'ଣ ଭୂମିକା ଅଛି, ସମବାୟ ବିଭାଗର କ'ଣ ଭୂମିକା ଅଛି, ସେ ବାବଦରେ ମଧ୍ୟ ଆମର ଆଲୋଚନା ଚାଲିଛି। 28 ତାରିଖ ପରେ ଇଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକରି କ'ଣ ନିଷ୍ପତ୍ତି ହେବ ସେ ବାବଦରେ ଆମେ ଶେଷ ଆଲୋଚନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କରିବୁ ଏବଂ ତାପରେ ଇଏ କ୍ଷୟକ୍ଷତିର ଆକଳନ ମଧ୍ୟ ପଳେଇ ଆସିଥିବ ଏବଂ ଓଡ଼ିଶା ସରକାର ଯାହା କରିବା କଥା କରିବ ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀକୁ ଏଭଳିଆ ବିପର୍ଯ୍ୟୟ ସମୟରେ ତାର ସହାୟତା କରିବା ପାଇଁ ଯାହା ଯାହା ଆମର ବ୍ୟବସ୍ଥାରେ ଅଛି ସେସବୁ ବ୍ୟବସ୍ଥାର ପେଡ଼ି ଆମେ ଖୋଲିବୁ।